ପରିସରରେ ପୂଜାର୍ଚ୍ଚନା ଉପରେ ରୋକ ଲଗାଇବାକୁ ମନା କଲେ ଆଲାହାବାଦ ହାଇକୋର୍ଟ। ପୂଜା ଉପରେ ରୋକ ଲଗାଇବାକୁ ମୁସଲିମ ପକ୍ଷରୁ ହୋଇଥିଲା ଆବେଦନ। ବାରାଣାସୀ କୋର୍ଟ ଦେଇଥିବା ରାୟ ପରଠାରୁ ଗର୍ଭଗୃହରେ ଚାଲିଛି ପୂଜାର୍ଚ୍ଚନା। ଝାଡ଼ଖଣ୍ଡ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଚମ୍ପେଇ ସୋରେନ। 10 ଦିନ ମଧ୍ୟରେ ଫ୍ଲୋର ଟେଷ୍ଟ ଦେବାକୁ ନିର୍ଦ୍ଦେଶ। ଘୋଡ଼ା ବେପାର ଆଶଙ୍କାରେ ହାଇଦ୍ରାବାଦ ଗଲେ ଜେଏମ୍ଏମ୍ ଓ କଂଗ୍ରେସ ବିଧାୟକ। ସେପଟେ ହେମନ୍ତ ସୋରେନଙ୍କୁ 5 ଦିନିଆ ରିମାଣ୍ଡରେ ନେବ ଇଡି। କାଲି ସମ୍ବଲପୁର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ କରିବେ ଲୋକାର୍ପଣ। ଏନ୍ଟିପିସିର 3ଟି ପ୍ରକଳ୍ପ ସହ ମୋଟ 23ଟି ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଶିଳାନ୍ୟାସ। ଗସ୍ତ ପୂର୍ବରୁ ପ୍ରସ୍ତୁତିର ତଦାରଖ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାଲିଠାରୁ ଆରମ୍ଭ ହେବ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଓଡ଼ିଆ ଭାଷା ଓ ସଂସ୍କୃତିକୁ ନୃତ୍ୟ ମାଧ୍ୟମରେ ଦର୍ଶାଇବାକୁ ଯୋଜନା। ଜନତା ମଇଦାନରେ ଚାଲିଛି ଜୋରସୋର ଅଭ୍ୟାସ। ବିଶାଳ ଭାଷା ମହାକୁମ୍ଭ ନେଇ ଉତ୍ସାହିତ ରାଜଧାନୀବାସୀ। ଜଣାଶୁଣା ମଡେଲ ପୁନମ ପାଣ୍ଡେଙ୍କ ପରଲୋକ। ସର୍ଭିକାଲ କ୍ୟାନ୍ସରରେ 32 ବର୍ଷରେ ପୁନମଙ୍କ ମୃତ୍ୟୁ ସୂଚନା। ଗତ 29 ଜାନୁଆରୀରେ ଇନଷ୍ଟାଗ୍ରାମରେ ଶେଷ ପୋଷ୍ଟ କରିଥିଲେ ପୁନମ। ଅଚାନକ ମୃତ୍ୟୁକୁ ନେଇ ସମସ୍ତେ ସ୍ତବ୍ଧ। ରାଜନୀତିରେ ପାଦ ଥାପିଲେ ସାଉଥ ସୁପରଷ୍ଟାର ଥାଲାପତି ବିଜୟ। ଘୋଷଣା କଲେ ନୂଆ ଦଳର ନାଁ। ନିର୍ବାଚନ ଆୟୋଗ ନିକଟରେ ପଞ୍ଜୀକୃତ ହୋଇଛି ଦଳ।